ଜୟ ଜଗନ୍ନାଥ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଏକ ସେଇ ହସ ଖୁସି ଭରା ବାଳ ଭିଡ଼ିଓ। ଭାଇମାନେ, ଆଜି ଭିଡ଼ିଓଟା ଆମର ରହିଛି ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାଏ ଭାଇ ଅଛନ୍ତି ଉଦିତ ଭାଇ, ମୁହଁରୁ ବାହାରିଲେ ଯାଙ୍କର ଶୋଧଣା ଗାଳି, ତାଙ୍କର ଜଣେ ସାନ ଭାଇ ଅଛନ୍ତି, ତାଙ୍କ ଉପରେ ଏଇ ଭିଡ଼ିଓଟା ଫୁଲ୍ କମେଡ଼ି ସହ, କାହାକୁ ହଟ୍ କଲା ଭଳିଆ ନୁହଁ, ଦେଖିଲା ଭଳି, ଶିଖିଲା ଭଳି, ଶୁଣିଲା ଭଳି, ହସିଲା ଭଳି। ମୋର ଯାତ୍ରାଟା ହେଲେ କ'ଣ ଅଛି, ହଁ ହେଲା ଆଉ କ'ଣ, ସେଇଭଳି ଭିଡ଼ିଓଟା ଆପଣଙ୍କୁ ପୁରା ସ୍ୱାଗତ କରୁଛି। ତ ଚାଲିବ ଭିଡ଼ିଓ ଦେହେଁ।
ये शुरू कर।
ହଁ ଭାଉଜ, ସୋମ ଯାଇଛି ଟିକେ ପିଲାଙ୍କ ସହିତ ଖେଳିବାକୁ। ଆଉ ଦିନ ରାତି ଖାଲି ପାଠ ପଢ଼ୁଥିବ, ଆଉ ଖରା ଦିନ ଛୁଟି ହେଇଛି ପରା, ଖେଳିବନି ଟିକେ? କହିଦେବି। ହଉ, ମୁଁ ଯାଉଛି, କହିଦେଉଛି, ଯାଉଛି।
有人，
ହଇରେ ସୋମ, ତୁ ଏରା କି ଭିଡ଼ିଓ ବନଉଛୁ? ଫେରେ ଘରେ କ'ଣ ଜାଣିଛନ୍ତି ନା ନାହିଁ? ଫେରେ ତୋ ବୋଉ ଜାଣିଲେ ବାଡ଼େଇବ ଯେ। ସେଇଟା କ'ଣ ଜାଣିଛୁ ତୁ? ଅୟୋ କ'ଣ ହୁଏ ଶଳା। ହଇରେ, ସୋମବାର ଜନ୍ମ ହେଇଥିଲୁ ବୋଲି ତୋ ନାଁ ଦିଆହେଇଥିଲା ସୋମ, ତୁ ଏମିତି କଥା କହୁଛୁ, ଫେଦି ଯାଉଛି ଆମ ମର୍ମ। ଅଣ୍ଡାରୁ ଫୁଟିନି, ତୁ ଏତେ ବଡ଼ କଥା କହୁଛୁ, କିଏ ଶିଖୁଛୁ? ଭାଇମାନେ, ଆମେ କ'ଣ କହିବା, ତାଙ୍କର ବା କ'ଣ ଭୁଲ? ସେ କ'ଣ ଏରା ତାଙ୍କର ମନକୁ ଆସୁଛି? ବ୍ୟାକଗ୍ରାଉଣ୍ଡରେ ଯେଉଁ ଭାଇ ଆମର ଭିଡ଼ିଓ କରୁଛନ୍ତି କି ଯେଉଁମାନେ ତାଙ୍କ ରିଲ୍ସ ବନାଉଛନ୍ତି କି ତାଙ୍କ ଘରେ ଯେଉଁ ଜାଣିପାରୁନାହାନ୍ତି ଛୁଆ ଆମର ଏମିତି କଥା କହୁଛି, ଦିଦି ଆସ ଖାଇବ ସେଉ ଅଙ୍ଗୁରୁ କମଳା, କେବେ ଏଇଟା ଖାଇଛ, ଏଇଟା କ'ଣ ଆଜ୍ଞା? କରିବାରୁ ମୁଁ କହିବା କଥା ଟିକେ ଭାବନ୍ତୁ, ଛୋଟ ପିଲା ୟାର, ତ ବଡ଼ ହେଲେ ଚଳିବ, ସେ ଯେତେବେଳେ କଲେଜ ଯିବ, ଯେତେବେଳେ ସେଇ ଟାଇମ୍ରେ ସେ କରିବ, ତା ସ୍ୱାଧୀନତା ପାଇଲା ପରେ ହଁ ହେଲା, ସେ ଅଟୋମେଟିକ୍ ରିଲ୍ସ ବନେଇ ଭାଇରାଲ ହେଲେ। ଏବେଠୁ ତାକୁ ଏମିତି କରୁଛ, ଆରେ ୟାର ମୋ କଥା ଟିକେ ବୁଝ। ଯେଉଁ ଆମର ହେଉଛି ଏମ୍ ଆର୍ ଢେଙ୍କାନାଳିଆ, କେମିତି ସେ ସୁନ୍ଦର ଭାବରେ ଭିଡ଼ିଓ ବନାଉଛି, ହସ ଖୁସି ପାଇଁ ଏଣ୍ଟରଟେନମେଣ୍ଟ କରିଦେଉଛି, ତାର ଗୋଟେ କଳା। ତମେ ଏମିତି ରିଲ୍ସ ବନାଅ ୟାର, କୋଇ ବି ପ୍ରୋବ୍ଲେମ୍ ନାହିଁ, ରିଲ୍ସ ବନାଅ, ବଟ୍ ଏମିତି କିଛି କୁହନ୍ତି ଗୋଟେ ଛୋଟ ପିଲାଙ୍କ ଉପରେ ପ୍ରଭାବଟା ପଡ଼ିବ। ତମେ କହିବ ହଁ ବ, ତୁ କେଉଁ ବାଳ ଭଦ୍ରଲୋକଟା କି?
अरे कहना क्या चाहते हो?
ଠିକ୍ କଥା, ଆମେ ବି କେଉଁ ବାଳ ଭଦ୍ରଲୋକ ଯେ ଆମେ କିଏ କହିବାକୁ? କାହିଁ କହିବୁନି? ମୋ କହିବା କଥା କାହିଁ କହିବୁ? ତମେ ଯଦି ଭିଡ଼ିଓଟା ଏମିତି ବନେଇ ପାରୁଛ, ଏମିତି କହିକି ଛୋଟ ପିଲାଙ୍କୁ ନେଇକି ଆମ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ, ତାହେଲେ ଆମେ କାହିଁ କହିପାରିବୁନି? କିନ୍ତୁ ମୁଁ ଖରାପ କହୁନି, ଭଲ କରୁଛି, କିନ୍ତୁ ଏଇ ଯେଉଁ ଭାଷା ଗୁଡ଼ାକୁ ନେଇକିନା ମୁଁ ଦେଖିଛି ବି ତାର କେତେଟା ରିଲ୍ସ ଯେଉଁଟା ବଢ଼ିଆ ଲାଗୁଛି, କମେଡ଼ି ଟାଇପ୍ର କି ଭଲ ଲାଗୁଛି, ଗୋଟେ ଶିଖିଲା ଭଳିଆ, ଦେଖିଲା ଭଳିଆ, ମାନେ ସବୁ କିଛି। କିନ୍ତୁ ଏମିତି ଯେଉଁ କହୁନି ନା, ତା ବୟସକୁ ତା କଥାର ମ୍ୟାଚ୍ କରୁନି ଆଜ୍ଞା। ମୋ କଥା ଟିକେ ବୁଝନ୍ତୁ ତ ୟାର, ଗଲତ କଥା କାହିଁ କହୁଛ ନା? ଆସ ଦେଖିବ, ଏଇଟା କେବେ ଖାଇଛ, ଏଇଟା କ'ଣ ଜାଣିଛୁ ବେ? ଗାଣ୍ଡିରୁ ବଡ଼ା ଛାଡ଼ିଲାଣି, ଘରେ ଜାଣିଲେ କ'ଣ ହବ? ଗାଣ୍ଡି ନାଲି କରିଦେ, ପାତି ବାଙ୍ଗଣ ଗାଣ୍ଡି। ହଁ, ଦେଖିକି ରେ ବା, ଦେଖିକି।
ଭାଇରେ, ଆଜିକାଲି ଝିଅ ମାନଙ୍କୁ ଚାନ୍ଦ ତାରା ଦରକାର ନାହିଁ।
ଆଉ କ'ଣ ଦରକାର ଟିକେ କହିଲୁ?
ଖଟା ଭାଙ୍ଗିଆ ଟୋକା ଦରକାର।
ରେ ସୋମ ଶଳା, ତତେ ତ ବହୁତ ଜଣାରେ, ଖଟ ଭଙ୍ଗା ଟୋକା ଦେଖା ଖାଲି ଦରକାର। ତୁ ସତେ ଭାଙ୍ଗି ପକେଇବୁ ଖଟରେ ଶୋଇବା ଲୋକ, ତୁ ବେଶୀ ଜାଣିଦେଲୁ, ଘରେ କ୍ଷୀର ଖାଇକି ଶୋଇବା ଲୋକ, ଗାଣ୍ଡିରୁ ବଡ଼ା ଛାଡ଼ିନି, ନାଳି ଛାଡ଼ିନି, ତୁ କହୁଛୁ ନା ଖଟ ଭାଙ୍ଗିବା ଟୋକା। ଆହା, ନଷ୍ଟ ହେଇଗଲାଣି ଆଉ, ଷଷ୍ଠରୁ ନଷ୍ଟ। ଯେତେବେଳେ ଆଜ୍ଞା ଇଏ ଟ୍ୟୁସନ୍ ଯାଉଥିବ, ସାର୍ କହ କି ସ୍କୁଲ ଯାଉଥିବ, ଭାରି ପ୍ରଶଂସା କରିଥିବ, ହଁ ସୋମ ବଢ଼ିଆ ବଢ଼ିଆ, ଆଗେ ଯାଅ, ଭବିଷ୍ୟତରେ ଗୋଟେ ନାଁ ରଖିବ। ଆଉ ଆଜ୍ଞା ଯିଏ ବନା ୟାର ତୁ ସୋମ କହିଦେଉଛି, ଏଥର ଯଦି ଏମିତି କହିବୁ ତମ ଟ୍ୟୁସନ୍ ସାର୍ଙ୍କୁ କହିବି, ତୋ ଗାଣ୍ଡି ନାଲି କରିଦେବି।
ବାଳ ନା ବାଳ ନା।
ଧନ, ତୋ ପ୍ରେମରେ ମୁଁ ଏତେ ଅନ୍ଧ ହେଇଗଲି ଯେ ଏବେ ଯୋଉ ଝିଅକୁ ଦେଖୁଛି ତା ସହ ପ୍ରେମ ହେଇଯାଉଛି।
ନାଇଁ, ଖାଲି ଅନ୍ଧ ନୁହଁ, ସେ ସାଗରରେ, ପ୍ରେମ ସାଗରରେ ବୁଡ଼ିକି ତୁ ପହଁରୁଥିବୁ ନା। ନା ମୋତେ ଯାହାକୁ ଦେଖୁଛି ତାକୁ ପ୍ରେମ ହେଇଯାଉଛି, ଭଲ ପାଇଯାଉଛି। ତୁ କେଉଁ ପିଲାକୁ? ତୁ ତ ହାର୍ଡ଼ଲି ତ ତୃତୀୟ କି ଚତୁର୍ଥ ହେଇଥିବୁ, ତୁ କ'ଣ ଅଙ୍ଗନବାଡ଼ି ଯେଉଁ ସେମାନଙ୍କୁ ଭଲ ପାଉଛୁ? ଶଳା, ଯେଉଁ ବୟସରେ ଆମେ ପିଲି ଖେଳୁଥିଲୁ, ବାଟି ଖେଳୁଥିଲୁ, ନଟୁ ଖେଳୁଥିଲୁ, କେତେ କ'ଣ ଖେଳୁଥିଲା, କ'ଣ ମନେ ଅଛି କି? ତୁ ସେଇ ଟାଇମ୍ରେ ରିଲ୍ସ କରୁଛୁ ମୋବାଇଲ ବନେଇକି, ଯେଉଁ ଭାଷା ଏରା କ'ଣ ତ ଆମେ ଜାଣିନଥିଲୁ, ସେଥିରେ ଥିଲୁ ଆମେ ଅଜ୍ଞାନ, ଏବେ ତମେ ଭାରି ଜ୍ଞାନ। ଷଷ୍ଠ ନଷ୍ଟ ନୁହଁ, ଆହୁରି କ'ଣ ଅଛି ଯଦି ତଳୁ ହେଇଥିବ। ହଁ, ଅବଶ୍ୟ ଆମର ବା କ'ଣ ଭୁଲ, ତାର ବା କ'ଣ ଭୁଲ, ସବୁ ଆଜ୍ଞା ମୋବାଇଲ ଯୁଗ, ଯେମିତି ଆମେ ତାଙ୍କୁ କହିବା ସିଏ ସେମିତି କରିବେ। ସେ ଥୋଡ଼ି ନା ତା ମାଇଣ୍ଡ ଏଇ କଥା ଗୁଡ଼ା ଆସୁଛି। କିଏ ଗୋଟେ ଅଛି ତାକୁ ଯିଏ ମନିଟର ମାନେ ତାକୁ କହିକି ଏସବୁ କରାଉଛି। ସିଏ ବି ଆଜ୍ଞା ଟିକେ ଜାଣିବା କଥା, ତାଙ୍କ ଘରେ ବାପା ବୋଉ ଟିକେ ଜାଣିବା କଥା, ପିଲା ଏଇଭଳିଆ ଭାଷା କହିବା ଦ୍ୱାରା ଆଗକୁ କ'ଣ ହେଇପାରିବ। ସିଏ ବି ଭାବୁଛନ୍ତି ପୁରା ହିରୋ ହେବ, ଅନଟ୍ୟାଲେଣ୍ଟେଡ଼ ଗାଏ ଭଳିଆ। ଆରେ ଭାଇ, ସିଏ ତା ପରିସ୍ଥିତି ଅଲଗା, ତୋ ପରିସ୍ଥିତି ଅଲଗା। ସିଏ ଯେଉଁଟା କହୁଛି ଠିକ୍ କଥା କହୁଛି। ଯେଉଁମାନେ, ଆରେ ମୁଁ କହିବି କ'ଣ, ତମେ ୟାର ଜାଣିବା କଥା। ସମସ୍ତେ ଯଦି ଆମେ ଭାବିବା ତାଙ୍କ ଭଳିଆ ହେଇଯିବା ତ ସଂସାର ଚାଲିବନି ନା। ଆଉ କେତେ ଆମ ଭଳିଆ ହେବା ଦରକାର ନା।
ବାଳ ନା।
ଟିକେ ବେଶୀ ହେଇଗଲା କି? ହଁ ଛାଡ଼, ନହେଲେ ନାହିଁ, ଆମେ କେଉଁ ଭଦ୍ରଲୋକ କି, ଏଥିରେ କଥା ନାହିଁ। ହଁ, ମୁଁ କହିବା କଥା ଏମିତି କୁହନି, ଆରେ ଭଲ ଟିକେ କର ଯେଉଁ ହସ ଖୁସି ହେବେ। ତମ ବୟସକୁ ଏଇଟା ଗୋଟେ ମ୍ୟାଚ୍ କରୁନି, ପୁଣି ଥରେ କହୁଛି।
ଭଲ ଥିଲା, ସେଇଥିପାଇଁ ହାରିଗଲି। ଯଦି ଜିତିଥାନ୍ତି ବର୍ବାଦ କରିଦେଇଥାନ୍ତି।
ହଁ, କାଢ଼ିକି ଛିଣ୍ଡେଇ ପକେଇ ଦେଇଥାନ୍ତୁ। ଆଉ ରଙ୍ଗ କମ୍ କି? ହଁ ଆଜ୍ଞା, ଇଏ ବଡ଼ ହେଲେ ଗୋଟେ ସଫଳ ଚାଷୀ ନିଶ୍ଚୟ ହେବ। ହଁ, ଯେଉଁ ଭଳିଆ ରେଟ୍ ସେ ବର୍ତ୍ତମାନ ବାହାରିଲାଣି ହୁତୁ ହୁତୁ ହେଇକି, ସେ ବଡ଼ ହେଲେ ଆଜ୍ଞା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚୟ ଗୋଟେ ସଫଳ ଚାଷୀ ହେବ।
ବାବାରେ, ତୁ ମାଚିସରେ ନିଆଁ ଜଳାଉଛୁ, ମୁଁ କଥାରେ, ବୁଝିଲୁ ତ?
ମାରିବି ଗୋଟେ ଚାପୁଡ଼ା, ଜାଣିଛୁ? ବାବାରେ, ଘରେ ବାବାକୁ ଯେମିତି ଏତିକି ବାବା ଡାକି ନଥିବୁ, ତୁ ଯେତିକି କହୁଛୁ ବାବାରେ। ଗୋଟେ ବଡ଼ ହେଇଗଲୁଣି ଆଉ ନା। ଏଇଥର ଯଦି ସ୍କୁଲରେ ଭଲ ମାର୍କ ନ ରଖିଥିବୁ, ଆସିଲେ ଗାଣ୍ଡି ପିଚା ନାଲି କରିଦେବି, ବୁଝିଲୁ? ବଦମାସ। ଆଜ୍ଞା ମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟା ମୁଁ କାହା ବିରୁଦ୍ଧରେ କହୁନି, ତ ଆପଣମାନେ ଠିକ୍ ଭୁଲ କରନ୍ତୁ କି ଏତିକି କମ୍ ବୟସରେ ଏମିତି କହିବାଟା ଠିକ୍ କି ଭୁଲ। ମୁଁ ତ କହୁନି ଠିକ୍ ଭୁଲ, କିନ୍ତୁ ଆପଣ ଟିକେ ଭାବନ୍ତୁ ଏଇଟା କହିବାଟା କ'ଣ ତା ପାଇଁ ଭଲ କି ଖରାପ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଭାଇ, ଛୋଟ ପିଲା, ତାକୁ ଯେତିକି ଦରକାର ସେତିକି କୁହାଯାଉ, ତାଠୁ ବେଶୀ ହେଇଯାଉଛି। କାରଣ ଏଇଟା ତାର ମାଇଣ୍ଡରେ ପଡ଼ିବ, ସେ ଦିନକୁ ଦିନ ସେ ଶୋଇଲେ ରାତିରେ ମାନେ ପାଠ ପଢ଼ାରେ ତାର ମନ ଲାଗିବନି, ସେ ଖାଲି ରିଲ୍ସ ବନେଇବ। କ'ଣ କ'ଣ ଭାଇ, କେଉଁ ଟାଇପ୍ର ଯେଉଁଟାକି ଆମ ମାଇଣ୍ଡକି ଆସୁନି, ସିଏ ସେଇଟା କହୁଛି। ଛୋଟ ପିଲା ମାନୁଛି, ସ୍ମାର୍ଟ ଅଛି, ଚାଲାକି ସବୁ ଅଛି, କିନ୍ତୁ ପାଠ ଭଲ ପଢ଼ିବ, ତା କଲେଜ ଟାଇମ୍ରେ ଗଲା ପରେ ସେ ଯାହା କରିବ ୟାର कोई ବି ପ୍ରୋବ୍ଲେମ୍ ନାହିଁ। ତ ଆମେ କହିବାକୁ କିଏ ଭଦ୍ରଲୋକ? ତ ଭାଇମାନେ, ଯଦି ଭିଡ଼ିଓଟା ଭାଇରାଲ ହେଲା ଦେଖିଲେ ତ ପ୍ଲିଜ୍ କହିବେ କି ମୁଁ ଭୁଲ କହିଛି କି ଠିକ୍ କହିଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେନି ଭଲ ଯଦି ନ ଲାଗିବ, ଜଲ୍ଦି ଲାଗିବ କରିଦେବେ। ଆଉ ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।